ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ, ମୋଟ କେସ୍ 9କୁ ବୃଦ୍ଧି। ୟୁଏଇରୁ ଫେରିଥିଲେ ଆକ୍ରାନ୍ତ। ସେପଟେ ଦେଶରେ 781 ଆକ୍ରାନ୍ତ ଚିହ୍ନଟ, ଦିଲ୍ଲୀରେ ସର୍ବାଧିକ 238। ଫ୍ରାନ୍ସରେ ରେକର୍ଡ ସଂକ୍ରମଣ, 24 ଘଣ୍ଟାରେ 1,79,000ରୁ ଅଧିକ ନୂଆ କେସ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚେତାବନୀ, ଜାନୁଆରୀରେ ଛୁଇଁବ 2.5 ଲକ୍ଷ। ଆମେରିକାରେ 3 ଲକ୍ଷ ଟପିଲା 58% ଓମିକ୍ରନ୍। ପ୍ରକାଶ ପାଇଲା ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ସଂରକ୍ଷଣ ଚିଠା ତାଲିକା। 7 ଆଦିବାସୀ ବହୁଳ ଜିଲ୍ଲାର ସମସ୍ତ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ ପଦ ଏସ୍ଟିଙ୍କ ପାଇଁ ସଂରକ୍ଷିତ। 23 ଜିଲ୍ଲାରେ 54 ବ୍ଲକ ଅଧ୍ୟକ୍ଷ ଏସ୍ସିଙ୍କ ପାଇଁ ରହିବ। ବର୍ଷ 2022 ତପସ୍ୱିନୀଙ୍କ ପାଇଁ ଆଣିବ କି ନୂଆ ସମ୍ଭାବନା? ଶ୍ୱଶୁର ଘର ଏରୁଣ୍ଡି ବନ୍ଧ ଡେଇଁ ସୁମିତଙ୍କ ଘରେ କରିପାରିବେ କି ପ୍ରବେଶ? ନଭେମ୍ବର 22ରୁ ଧାରଣାରେ ବସି ରହିଛନ୍ତି ତପସ୍ୱିନୀ। ଆସନ୍ତା 4ରେ ଚୂଡ଼ାନ୍ତ ରାୟ ଶୁଣାଇବେ ଜିଲ୍ଲା କୋର୍ଟ। ଆହୁରି 2 ଦିନ ରାଜ୍ୟରେ ଜାରି ରହିବ ବର୍ଷା। କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ନୂଆବର୍ଷରୁ ପୁଣି ବଢ଼ିବ ଶୀତ। ଏବଂ ଡିସେମ୍ବର 31ରେ ରିଲିଜ୍ ହେବନି ଜର୍ସି। କୋଭିଡ କଟକଣାରେ ହଲ୍ ବନ୍ଦ ଯୋଗୁଁ ଘୁଞ୍ଚିଲା ରିଲିଜ୍ ଡେଟ୍। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ମୁଖ୍ୟ ଭୂମିକାରେ ସାହିଦ କପୁର ଓ ମୃଣାଲ ଠାକୁର। ଆସିବା ବିସ୍ତୃତ ଖବରକୁ। ଓଡ଼ିଶାରେ ମାଡୁଛି ଓମିକ୍ରନ୍, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଜିନୋମ୍ ସିକ୍ୱେନ୍ସିଂ ପରେ ଜଣଙ୍କଠାରେ ଓମିକ୍ରନ୍ ଭୂତାଣୁ ଥିବା ଆଇଏଲ୍ଏସ୍ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆକ୍ରାନ୍ତ ଜଣକ ୟୁଏଇ ଫେରନ୍ତା ବୋଲି ଜଣାପଡ଼ିଛି। ତାଙ୍କ ଘର କେଉଁଝର ଜିଲ୍ଲାରେ। ତେବେ ବୟସ 31 ବର୍ଷ। 2 ଦିନ ତଳେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା 6ଟି ନମୁନାରୁ ଗୋଟିଏ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 9 ଜଣ ସଂକ୍ରମିତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଉଛି।
ଦେଖନ୍ତୁ, ରାଜ୍ୟରେ ପୂର୍ବରୁ 8 ଜଣ ଓମିକ୍ରନ୍ ଚିହ୍ନଟ ହେଇଥିଲେ। ଏବେ ଯାହା ସୂଚନା ରହିଛି, ଆଇଏଲ୍ଏସ୍ ତରଫରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଏଇ ଆଉ ଜଣେ ଓମିକ୍ରନ୍ ଚିହ୍ନଟ ହେଇଥିବା ରାଜ୍ୟରେ ସୂଚନା ଦିଆହେଇଛି। ଯଦି ଆକୁ ମିଶେଇବା ତାହେଲେ 9 ଟୋଟାଲ ରାଜ୍ୟରେ ଓମିକ୍ରନ୍ ସଂଖ୍ୟା 9ରେ ପହଞ୍ଚିଛି। ଆଉ ଏଇ ଯୋଉ ନୂଆ ଯୋଉ ଜଣକ, ଅର୍ଥାତ୍ ଏବେ ଯୋଉ ନୂଆ ଚିହ୍ନଟ ହେଇଛନ୍ତି, ସେ ୟୁଏଇ ଫେରନ୍ତା ବୋଲି ଯାହା ପ୍ରାଥମିକ ସୂଚନା ରହିଛି। ଦ୍ୱିତୀୟ କଥା, ତାଙ୍କର ବୟସ ବର୍ତ୍ତମାନ 31 ବର୍ଷ ବୋଲି କୁହାଯାଉଛି। ସେ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି ଆଉ ନିକଟରେ ସେ ୟୁଏଇରୁ ଫେରିଥିଲେ। ତେଣୁ ତାଙ୍କର ଆଉ କାହା କାହା ସଂସ୍ପର୍ଶରେ ରହିଛନ୍ତି, ତା ସହିତ ଆସିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି କି ନାହିଁ, ତା ସହିତ ସେ କେବଳ ୟୁଏଇରୁ ଫେରିଥିଲେ ନା ତାଙ୍କର ଫ୍ୟାମିଲି ସହିତ ଫେରିଥିଲେ, ଇଏ ସମସ୍ତ କଥା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ବିଧିବଦ୍ଧ ଭାବରେ କୌଣସି ସୂଚନା ଦେଇନାହିଁ। କାରଣ ଆଇଏଲ୍ଏସ୍ ତରଫରୁ ସୂଚନା ଦିଆଯାଇଛି ଯେ କି ସ୍ୱାସ୍ଥ୍ୟ ବିଭାଗକୁ ଏଇ ଯୋଉ ପଜିଟିଭ ଅର୍ଥାତ୍ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି ବୋଲି ସେ ବାବଦରେ ସୂଚନା ଦିଆଯାଇଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ଯୋଉ ସମ୍ପୃକ୍ତ ବ୍ୟକ୍ତି ଯିଏ ଚିହ୍ନଟ ହେଇଛନ୍ତି ଓମିକ୍ରନ୍, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି କି ନାହିଁ, ସେ ଏୟାରପୋର୍ଟରୁ କୁଆଡେ କୁଆଡେ ଯାଇଥିଲେ, କେଉଁଝର ଯାଇଛନ୍ତି କି ଅଲଗା କୋଉଠି ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି, ତାଙ୍କ ସହିତ କଣ୍ଟାକ୍ଟରେ କେତେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି କି, ଏ ସମସ୍ତ କଥା ବର୍ତ୍ତମାନ ସୁଦ୍ଧା ଆସିବାକୁ ବାକି ରହିଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ବାବଦରେ ସୂଚନା ଦିଆଯାଇପାରେ ଯେ କି ସମ୍ପୃକ୍ତ ବ୍ୟକ୍ତିଙ୍କ ବାବଦରେ କେତେ ଲୋକଙ୍କ ସହିତ ସେ ସଂସ୍ପର୍ଶରେ ଆସିଛନ୍ତି। ଆଉ ଯୋଉ କଥା ଆପଣ କହୁଥିଲେ, ଜିନୋମ ସିକ୍ୱେନ୍ସିଂ ପାଇଁ ଯୋଉ 6ଟି ଯାଇଥିଲା ନମୁନା, ତା ଭିତରୁ ଇଏ ଗୋଟିଏ ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯୋଉ ରହିଛି ଜିନୋମ ସିକ୍ୱେନ୍ସିଂ ରିପୋର୍ଟ, ତେଣୁ ଜଣେ ଚିହ୍ନଟ ହେଇଛନ୍ତି। ତେଣୁ ଆ ଉପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ବିଧିବଦ୍ଧ ଭାବରେ ସୂଚନା ଦିଆଯାଇନି।
ବିଲକୁଲ ଅପେକ୍ଷା ରହିବ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଧିବଦ୍ଧ କଣ ସୂଚନା ଦିଆଯାଉଛି ଏବଂ ଆକ୍ରାନ୍ତ ଯେଉଁ ଚିହ୍ନଟ ହୋଇଛନ୍ତି ଓମିକ୍ରନରେ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କରାଯାଇଛି କି ନାହିଁ ଏବଂ ଆକ୍ରାନ୍ତ ବ୍ୟକ୍ତି ଜଣଙ୍କ କରୋନା ଟିକାର ଡବଲ ଡୋଜ୍ ନେଇଛନ୍ତି କି ନାହିଁ, କଣ ସବୁ ଲକ୍ଷଣ ତାଙ୍କଠାରେ ଦେଖାଯାଉଛି, ନିହାତି ଭାବରେ ବିସ୍ତୃତ ସୂଚନାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଦେଉଥିଲେ ଏ ଦିଗରେ।
ଦେଶରେ 781 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ଗତକାଲି ଥିଲା 653। ଗୋଟିଏ ଦିନରେ 128 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ସର୍ବାଧିକ 238 କେସ୍ ଚିହ୍ନଟ ହୋଇଛି। ସେଭଳି ମହାରାଷ୍ଟ୍ରରେ 167, ଗୁଜରାଟରେ 73, କେରଳରେ 65, ତେଲେଙ୍ଗାନାରେ 62, ରାଜସ୍ଥାନରେ 46 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ ଓମିକ୍ରନ୍ରୁ ସୁସ୍ଥ ହୋଇଛନ୍ତି 241 ଜଣ। ଦେଶରେ 24 ଘଣ୍ଟାରେ ମୋଟ 9195 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମାଡୁଛି, ଯଦି ଆମେ କହିବା ପୁରା 781 ଆକ୍ରାନ୍ତ ଚିହ୍ନଟ ହେଲେଣି ଏବଂ ଦିଲ୍ଲୀର ଅବସ୍ଥା ଟିକେ ସାଂଘାତିକ ବର୍ତ୍ତମାନ ରହୁଛି। ଡକ୍ଟର ମିଶ୍ର।
ହଁ, ବହୁତ ଧନ୍ୟବାଦ। ଏଇଟା ନିଶ୍ଚିତ କଥା, ଦିଲ୍ଲୀ ଆଉ ବମ୍ବେ ଟିକେ ସଂଖ୍ୟା ବଢୁଛି ଏବଂ ଏଟା ପର୍ଟିକୁଲାରଲି ବର୍ତ୍ତମାନ ଏକ୍ସମାସ ହେଲା, ନୂଆ ବର୍ଷ ଆରମ୍ଭ ହଉଛି, ସବୁ ଲୋକ ଟିକେ ଫେଷ୍ଟିଭ ମୁଡରେ ଅଛନ୍ତି। ତଥାପି ଆମେ ଏଟାକୁ ପ୍ରଶାସନ ଆଉ ସାମାଜିକ ଏବଂ ବ୍ୟକ୍ତିଗତ ସ୍ତରରେ ଏଟାକୁ ବୁଝିବା ଦରକାର ଏବଂ ଆମେ ଯେମିତି ସଂକ୍ରମଣ ନ ବଢିବ, ଲୋକମାନେ ଠିକ ଭାବରେ ପିନ୍ଧିବେ ଆଉ ଗହଳି କରିବେନି। ଯେତେ ଉତ୍ସବ, ଯେତେ ପାରିବାରିକ ଅତି ନିକଟ ସମ୍ପର୍କ ଲୋକ ସହିତ ଲୋକଙ୍କୁ ମିଶେଇକିରି କରନ୍ତୁ, ବାହାର ଲୋକ ନ ଡାକିକିରି କରନ୍ତୁ। ଏଇଟା ନିହାତି ଦରକାର, କାହିଁକିନା ସଂକ୍ରମଣ ବଢୁଛି, ଏଇଟା ନିଶ୍ଚିତ ଭାବେ ଟିକେ ଚିନ୍ତାଜନକ ବ୍ୟବସ୍ଥା ବିଷୟ।
ଆଜ୍ଞା, ଏବଂ ଇଏ ନିହାତି ଭାବରେ ପୁରା ଆମେ କ୍ଲିୟରଲି କହିପାରିବା କେତେ ଦ୍ରୁତ ବେଗରେ ମାଡୁଛି। ଅର୍ଥାତ୍ ଗତକାଲି ସଂଖ୍ୟା ଦେଖନ୍ତୁ 653 ଥିଲେ, ଆଜି 781 ହେଇଗଲେଣି। ଅର୍ଥାତ୍ ଗୋଟିଏ ଦିନରେ 128 ଜଣଙ୍କୁ ଇଏ ବ୍ୟାପିଛି ଏବଂ 128 ଆକ୍ରାନ୍ତ ଅଧିକ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନ ବ୍ୟବଧାନରେ। ନିହାତି ଭାବରେ ଟିକେ ଚିନ୍ତାଜନକ ରହୁଛି ଏବଂ ବ୍ୟକ୍ତିଗତ ସ୍ତରରେ ବି ଲୋକଙ୍କର ସଚେତନତା, ସାବଧାନତା ଅନେକ ଗୁରୁତ୍ୱ ବହନ କରୁଛି। ଡକ୍ଟର ମିଶ୍ର।
ହଁ, ଏଇଟା ନିଶ୍ଚିତ କଥା। ସେଥିପାଇଁ ସଚେତନତା ଲୋକମାନଙ୍କ ଭିତରେ କିଛି କିଛି ପରିମାଣରେ ଆସିଛି ଆଉ ଆମେମାନେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ଚିନ୍ତା କରିବା ଦରକାର ଆଉ କେମିତି କରୋନା ନ ବଢିବ ଏବଂ ବ୍ୟକ୍ତିଗତ ସୁରକ୍ଷା ସାଙ୍ଗରେ ସାମାଜିକ ସୁରକ୍ଷା ଆଉ ଭ୍ୟାକ୍ସିନେସନ ନବା ଏବଂ ମାସ୍କ ଠିକ ପିନ୍ଧିବା, ଏଇଟା ନିହାତି ଏଇସବୁ କରୋନା ଆପ୍ରୋପ୍ରିଏଟ ବିହେଭିୟର ଆଉ ଭ୍ୟାକ୍ସିନେସନ ହେଲା ଇମ୍ପୋର୍ଟାଣ୍ଟ କଥା। ଆପଣଙ୍କୁ ବି ଆଜି ମୁଁ କହିବାକୁ ଚାହୁଁଛି ଯେ ବହୁତ ସୁଖର କଥା ଯେ ଭାରତ ବର୍ଷରେ ବର୍ତ୍ତମାନ 5-6 ପ୍ରକାର ଭ୍ୟାକ୍ସିନ ଆଭେଲେବୁଲ ହେଲା ଏବଂ କରୋନା ପାଇଁ ଗୋଟେ antiviral drug for the first time ଯୋଉଟା ଆପ୍ରୁଭ ହେଇଗଲା କାଲି ଏବଂ ଏଟା ଆଗରୁ ଇଏରେ FDA ଆମେରିକାରେ ତାକୁ ଆପ୍ରୁଭ କରିଥିଲା ଏମର୍ଜେନ୍ସି ୟୁଜ୍ ପାଇଁ। ଆମର 13ଟା କମ୍ପାନୀ କି ଦିଆଗଲା ମାନୁଫ୍ୟାକ୍ଚରିଂ ଲାଇସେନ୍ସ। ଏ ବଟିକା ଖୁବ ଶୀଘ୍ର ଆଭେଲେବୁଲ ହେଇଯିବ ଏବଂ ଏଇଟା ଘରେ ରହିକିରି ଡୋମିସିଲାରୀ ଟ୍ରିଟମେଣ୍ଟ ପାଇଁ ବହୁତ ଉପଯୋଗୀ ହବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଫ୍ରାନ୍ସରେ ରେକର୍ଡ ସଂକ୍ରମଣ, 24 ଘଣ୍ଟାରେ 1,79,807 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜାନୁଆରୀରେ ଫ୍ରାନ୍ସରେ ଦୈନିକ 2.50 ଲକ୍ଷ ଛୁଇଁବ ସଂକ୍ରମଣ। ଫ୍ରେଞ୍ଚ ସ୍ୱାସ୍ଥ୍ୟମନ୍ତ୍ରୀ ଓଲିଭିୟର ଭେରନ୍ ଏନେଇ ସତର୍କ କରାଇଛନ୍ତି। ବ୍ରିଟେନ ଏବଂ ଇଟାଲୀରେ ଲଗାତାର ସଂକ୍ରମଣ ବଢ଼ିବାରେ ଲାଗିଛି। ୟୁକେରେ 1,29,000ରୁ ଅଧିକ ନୂଆ କେସ୍ ସାମ୍ନାକୁ ଆସିଛି। ସଂକ୍ରମଣ ବଢ଼ୁଥିବାରୁ ଚୀନ, ଜର୍ମାନୀରେ କଟକଣା କଡ଼ାକଡ଼ି କରାଯାଇଛି। ଏପଟେ ବିଶ୍ୱରେ ରେକର୍ଡ କୋଭିଡ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ବିଶ୍ୱରେ ଗୋଟିଏ ଦିନରେ 12,03,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୂର୍ବ ରେକର୍ଡକୁ ଏହା ଭାଙ୍ଗି ଦେଇଛି। ତେବେ ପୂର୍ବ ପ୍ରଜାତି ତୁଳନାରେ ଓମିକ୍ରନ୍ 70 ଗୁଣା ଅଧିକ ସଂକ୍ରାମକ। ତେବେ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ବଢ଼ି ଚାଲିଥିଲେ ବି ବିଶ୍ୱରେ କରୋନା ମୃତ୍ୟୁ ବଢ଼ି ନାହିଁ। ଅକ୍ଟୋବର ମଧ୍ୟଭାଗରୁ ବିଶ୍ୱରେ ସାପ୍ତାହିକ ହାରାହାରି କରୋନା ମୃତ୍ୟୁ 7000 ରହୁଛି। ଆମେରିକାରେ ଆତଙ୍କ ଖେଳାଇଛି ଓମିକ୍ରନ୍। ଆମେରିକାରେ 3 ଲକ୍ଷ ଟପିଲା ଦୈନିକ ସଂକ୍ରମଣ କେସ୍। ଗତ 24 ଘଣ୍ଟାରେ 3,09,635 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 1799 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ମୋଟ କରୋନା ପ୍ରଜାତିର 58.6% ହେଉଛି ଓମିକ୍ରନ୍। ତେବେ 41.4% ମାମଲା ହେଉଛି ଡେଲ୍ଟା।
ଆମେରିକାର ସିଡିସି ତଥ୍ୟରୁ ଏହା ଜଣାପଡ଼ିଛି। କିଛି ହସ୍ପିଟାଲରେ ବେଡ୍ ନଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କିନ୍ତୁ ଦେଶ କୋଭିଡର ନୂଆ ଲହରର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ଓମିକ୍ରନ୍ ଚିନ୍ତାର କାରଣ, କିନ୍ତୁ ଏହାକୁ ନେଇ ଭୟ କରିବା ଉଚିତ ନୁହେଁ ବୋଲି ବାଇଡେନ୍ କହିଛନ୍ତି। ବୁଷ୍ଟର ଡୋଜ୍ ନେବା ପାଇଁ ଆବଶ୍ୟକ ନାହିଁ ଡାକ୍ତର ସାର୍ଟିଫିକେଟ୍। ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା 60 ବର୍ଷରୁ ଅଧିକ ବ୍ୟକ୍ତି ବୁଷ୍ଟର ଡୋଜ୍ ନେବା ପାଇଁ ଡାକ୍ତର ସାର୍ଟିଫିକେଟ୍ ଦେଖାଇବା ଆବଶ୍ୟକ ନାହିଁ। ବିପଦ ଶ୍ରେଣୀରେ ଅଛନ୍ତି ବୋଲି ପ୍ରମାଣ କରିବାକୁ ସେମାନଙ୍କୁ ଡାକ୍ତର ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ମେଡିକାଲ କର୍ମଚାରୀ, ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ଏବଂ ଜଟିଳ ସମସ୍ୟା ଦେଇ ଗତି କରୁଥିବା ବରିଷ୍ଠ ନାଗରିକ ଜାନୁଆରୀ 10ରୁ ବୁଷ୍ଟର ଡୋଜ୍ ନେଇପାରିବେ। ଆସନ୍ତା ବର୍ଷ 10 ତାରିଖରୁ କୋଭିଡ ଟିକାର ବୁଷ୍ଟର ଡୋଜ୍ ନେଇ ହେବ। ମାତ୍ର ଡୋଜ୍ ନେବା ପୂର୍ବରୁ ସେମାନେ ନିଜେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ନିର୍ବାଚନ ଡ୍ୟୁଟିରେ ଯେଉଁମାନେ ରହିବେ, ସେମାନଙ୍କୁ ସମ୍ମୁଖ ଯୋଦ୍ଧା ବର୍ଗରେ ବିବେଚନା କରାଯିବ। 15ରୁ 18 ବର୍ଷ ପିଲା କୋଭିଡ ଟିକା ଡୋଜ୍ ନେବା ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ବୁକ୍ କରିପାରିବେ। ଏହାଛଡ଼ା ପିଲାମାନେ କୋୱିନ୍ ଜରିଆରେ ମଧ୍ୟ ପଞ୍ଜୀକରଣ କରିପାରିବେ। ପିଲାମାନଙ୍କ ପାଇଁ ଅଲଗା ଟିକାକରଣ ଟିମ୍ ଓ ଅଲଗା ଲାଇନ୍ ହେବ। କୋୱିନ୍ ଆପ୍ରେ ଜାନୁଆରୀ 1ରୁ ରେଜିଷ୍ଟ୍ରେସନ କରିପାରିବେ। ଜାନୁଆରୀ 3ରୁ ଅନସାଇଟ୍ ରେଜିଷ୍ଟ୍ରେସନ କରିପାରିବେ।
ଭୁବନେଶ୍ୱରର ସିଟିଜେନ୍ ମାନଙ୍କ ସହଯୋଗରୁ ଆମେ ଯେଉଁ ପ୍ରଥମ ଫେଜ୍ରେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଥିଲା, ସେଟାକୁ ବହୁତ ସଫଳତାପୂର୍ବକ ଆମେ ହାସଲ କରିଥିଲୁ ଏବଂ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଘୋଷଣା କରାଯାଇଛି କି 3 ତାରିଖରୁ 15ରୁ 18 ବର୍ଷର ୟୁଥକୁ ମଧ୍ୟ, ପିଲାମାନଙ୍କୁ ମଧ୍ୟ କୋଭିଡ଼ର ଭ୍ୟାକ୍ସିନର ଟୀକା ଦିଆଯିବ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ। ସିମିଲାରଲି ଯେଉଁ ପ୍ରିକସନାରୀ ଡୋଜ୍ ପାଇଁ ସେ ସବୁ ପ୍ରସ୍ତୁତି ଚାଲିଛି ଏବଂ ମୁଁ ଆଶା କରୁଛି କି ଯେମିତି ଲୋକଙ୍କ ସହଯୋଗରୁ ପ୍ରଥମ ଫେଜ୍ରେ ଆମେ ଭ୍ୟାକ୍ସିନେସନ୍ ବହୁତ ସଫଳତାପୂର୍ବକ ଆମେ କରିଥିଲୁ, ଏଥର ମଧ୍ୟ ପ୍ରିକସନାରୀ ଡୋଜ୍ ଏବଂ 15 ଟୁ 18 ବର୍ଷର ପିଲାମାନଙ୍କର ବି ଆମେ ସଫଳତାପୂର୍ବକ ଆମେ ଏଟାକୁ କରିବୁ।
ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲକ ସ୍ତରରେ ଆସନ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। ପଛୁଆ ବର୍ଗଙ୍କୁ ବାଦ୍ ଦେଇ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଏହି ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ 7ଟି ଆଦିବାସୀ ବହୁଳ ଜିଲ୍ଲାରେ ସମସ୍ତ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ ପଦବୀ ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ବାକି 23ଟି ଜିଲ୍ଲାରେ 195 ବ୍ଲକ ମଧ୍ୟରୁ ଏସ୍ସି ବର୍ଗ ପାଇଁ 54ଟି ବ୍ଲକ ଅଧ୍ୟକ୍ଷ ପଦବୀ ସଂରକ୍ଷିତ ରହିଛି। ସେହିପରି ଏହି 23 ଜିଲ୍ଲାର 4697 ପଞ୍ଚାୟତ ମଧ୍ୟରୁ 1161ଟି ପଞ୍ଚାୟତରେ ସରପଞ୍ଚ ଆସନ ଏସ୍ସି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ଏହି ଚିଠା ତାଲିକା ଉପରେ ଜନସାଧାରଣ ଆସନ୍ତା 3 ତାରିଖ ମଧ୍ୟରେ ଆପତ୍ତି ଅଭିଯୋଗ ଦାଖଲ କରିପାରିବେ। 5 ତାରିଖରେ ଏହାର ଶୁଣାଣି କରାଯାଇ 7 ତାରିଖରେ ଚୂଡ଼ାନ୍ତ ତାଲିକା ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରାଯିବ। ତେବେ ନିର୍ବାଚନ ଆୟୋଗ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବା ପରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। ରାଜ୍ୟରେ ଆଉ 2 ଦିନ ଯାଏ ଜାରି ରହିବ ବର୍ଷା। ବର୍ଷା ସହ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଓଡ଼ିଶାକୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ପ୍ରବାହ ପାଇଁ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଏଥିସହିତ କେନ୍ଦ୍ରୀୟ ଉତ୍ତରପ୍ରଦେଶ ଓ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 2 ଦିନ ଭିତରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ସେପଟେ ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହୁଛି। ତେବେ ନୂଆବର୍ଷରୁ ପୁଣି ରାଜ୍ୟରେ ତାପମାତ୍ରା କମିବା ସହ ଶୀତ ବଢ଼ିବ।
ଆଜି ହେଲା 29 ତାରିଖ, 26 ତାରିଖ ଠାରୁ ଆମେ ପ୍ରେଡିକ୍ଟ କରୁଥିଲେ 27, 28, 29 ଏଇ 3 ଦିନ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାର କାରଣ ହେଉଛି ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ଭାରତ ବର୍ଷର ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ରାଜସ୍ଥାନ, ପଞ୍ଜାବ, ହରିୟାଣା ଏସବୁ ଜାଗାରେ ବର୍ଷା ହେଉଛି, ଯେଉଁଟାକି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ତାର କାରଣ ଏଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଉତ୍ତର ପଶ୍ଚିମ ଦିଗରେ, ଭାରତର ଯୋଉ ଉତ୍ତର ପଶ୍ଚିମ ଦିଗରେ ଏଇ ଯୋଉ ଡିଷ୍ଟର୍ବାନ୍ସ ହେଉଛି, ତାର ମୁଖ୍ୟ କାରଣ ହେଉଛି ମେଡିଟେରିଆନ ସି, ଯିଏକି ମେଡିଟେରିଆନ ସି ପାଖରେ ମଧ୍ୟ ଲଘୁବଳୟ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ବଡ଼ କଥା ହଉଛି, ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଉତ୍ତର ତେଲେଙ୍ଗାନା ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ ଦେଖାଯାଇଛି, ଯାହାର ପ୍ରଭାବରେ ଛତିଶଗଡ଼, ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଓ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ଯାହା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏସବୁ ଜାଗାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ତା ଛଡ଼ା ବର୍ତ୍ତମାନ ଉତ୍ତର ପୂର୍ବ ମୌସୁମୀ ବାୟୁ ବା ନର୍ଥ ଇଷ୍ଟ ମନସୁନ ବାୟୁ ବର୍ତ୍ତମାନ ସକ୍ରିୟ ରହିଛି। ତା ଛଡ଼ା ବର୍ତ୍ତମାନ ଆପଣ ଦେଖିବେ ସମୁଦ୍ରର ତାପମାତ୍ରା ସ୍ଥଳଭାଗ ତାପମାତ୍ରା ଠାରୁ ଅଧିକା ରହିଛି ଏବଂ ଜଳୀୟ କଣା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଛି, ଯାହା ପାଇଁ ସେଇ ବାୟୁ ଯେତେବେଳେ ସ୍ଥଳଭାଗ ଆଡ଼କୁ ଆସୁଛି, ଆମେ ବର୍ତ୍ତମାନ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ କୁହୁଡ଼ିର ମଧ୍ୟ ପ୍ରଭାବ ରହିଛି, ଯୋଉ ଫଗ୍ କୁହାଯାଉଛି, ଯୋଉଟାକି ଭିଜିବିଲିଟିର ମଧ୍ୟ ସମସ୍ୟା ରହିଛି। ଇଏ ମଧ୍ୟ ଗୋଟେ ଡିଜାଷ୍ଟରରେ ନିଆଯାଏ, କାରଣ ଯଦି ଦୃଶ୍ୟମାନ ଭଲ ନ ହବ ତାହେଲେ ବିଭିନ୍ନ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହବ। ସେଥିପାଇଁ ମଧ୍ୟ ବିଭିନ୍ନ ଜାଗାରେ ସୂଚନା ଦିଆହେଇଛି ଯେ 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ି ହେବାର ସମ୍ଭାବନା ରହିଛି, କିନ୍ତୁ ସୂର୍ଯ୍ୟର ଆଗମନରେ ସେ ଆସ୍ତେ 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 ଡିସିପେଟ୍ କରିଯିବ। ତେଣୁ ବର୍ତ୍ତମାନ ଆଉ ଦିନକ ପାଇଁ ଆମେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି।
ନୂଆବର୍ଷ 2022 ତପସ୍ୱିନୀଙ୍କ ପାଇଁ ଆଣିବ କି ନୂଆ ସମ୍ଭାବନା? ପୂରଣ ହେବ କି ତାଙ୍କର ସ୍ୱପ୍ନ? ଶ୍ୱଶୁର ଘର ଏରୁଣ୍ଡି ବନ୍ଧ ଡେଇଁ ସୁମିତଙ୍କ ହାତ ଧରି ଘରେ ପ୍ରବେଶ କରିପାରିବେ କି ତପସ୍ୱିନୀ? ଏପରି ଅନେକ ପ୍ରଶ୍ନ ଭିତରେ ଛନ୍ଦି ହୋଇ ସୁମିତଙ୍କ ଘର ବାରଣ୍ଡାରେ ଧାରଣାରେ ବସି ରହିଛନ୍ତି ଡିମ୍ପଲ। ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ ଓ ତପସ୍ୱିନୀଙ୍କ ପାରିବାରିକ ବିବାଦକୁ ଏକ ମାସରୁ ଅଧିକ ବିତି ଯାଇଥିଲେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବାର ନାଁ ନେଉନି। ନଭେମ୍ବର 22ରୁ ଧାରଣାରେ ବସି ରହିଛନ୍ତି ତପସ୍ୱିନୀ। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ବିବାଦ। କେଉଁଠି ରହିବେ ତପସ୍ୱିନୀ? ଆସନ୍ତା 4 ତାରିଖରେ ରାୟ ଶୁଣାଇବେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ। ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଏତେ ସବୁ ଘଟଣା ଘଟି ଯାଉଥିଲେ ମଧ୍ୟ ସୁମିତ ଓ ତାଙ୍କ ବାପା ଗଣମାଧ୍ୟମ ଆଗରେ କାହିଁକି ନିଜର ଉତ୍ତର ରଖୁନାହାନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଡିସେମ୍ବର 31ରେ ରିଲିଜ୍ ହେବନି ଜର୍ସି। ନୂଆ କୋଭିଡ କଟକଣା ପାଇଁ ଘୁଞ୍ଚିଲା ରିଲିଜ୍ ଡେଟ୍। ଦେଶରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବାରୁ କିଛି ସ୍ଥାନରେ ଫିଲ୍ମ ହଲ୍ ବନ୍ଦ କରାଯାଇଛି। ଦିଲ୍ଲୀରେ ଫିଲ୍ମ ହଲ୍ ବନ୍ଦ କରାଯାଇଥିବା ବେଳେ ମହାରାଷ୍ଟ୍ରରେ 50% ରେ ଚାଲିଛି ହଲ୍। ଏବେର କରୋନା ସ୍ଥିତି ଦେଖି ନିର୍ମାଣକର୍ତ୍ତା ଫିଲ୍ମର ରିଲିଜ୍ ଡେଟ୍ ଘୁଞ୍ଚାଇ ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା ହେବ। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ସାହିଦ କପୁର ଓ ମୃଣାଲ ଠାକୁର। ଜଣେ କ୍ରିକେଟର ଭୂମିକାରେ ଅଭିନୟ କରିଛନ୍ତି ସାହିଦ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଯୋଡ଼ି ହୋଇଛନ୍ତି। ହାଲି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କରୋନା କଟକଣା ପୁଣି ଆମେ ଦେଖୁଛେ ବର୍ତ୍ତମାନ ଅଲିଉଡ କଥା କୁହନ୍ତୁ, ବଲିଉଡ କଥା କୁହନ୍ତୁ, ପ୍ରଭାବିତ କରିଛି ଏବଂ ରିଲିଜ ଡେଟ୍ ବି ଏଥିପାଇଁ ଜର୍ସିର ଘୁଞ୍ଚା ଯାଇଛି।
2 ବର୍ଷର କୋଭିଡ କଟକଣା ଭିତରେ ମାନେ ହିନ୍ଦୀ ଫିଲ୍ମ ଜଷ୍ଟ କିଛି ପାଦ ଆଗ ଥିବା ବେଳେ ପୁଣି ଓମିକ୍ରନର ସଂକ୍ରମଣରେ ସଂକ୍ରମିତ ହୋଇଥିବା ମହାରାଷ୍ଟ୍ର, ଦିଲ୍ଲୀ ଭଳି ମେଜର ଷ୍ଟେଟରେ ଯୋଉ ପ୍ରକାର କଟକଣା ଜାରି ହେଲାଣି, ପୁଣି ବି ଫିଲ୍ମ ପ୍ରଯୋଜକ ମାନଙ୍କୁ ଏହା ଅତ୍ୟନ୍ତ ନିରାଶ କରିଛି। ଅତୀତରେ ଯୋଉ ଫିଲ୍ମ ଯାହା ବି ଆଲୁ ଅର୍ଜୁନଙ୍କ ଫିଲ୍ମ କୁହନ୍ତୁ, ଆମର ଅକ୍ଷୟ କୁମାରଙ୍କ ଫିଲ୍ମ ଯୋଉ ପ୍ରକାର ସୁପର ଡୁପର ହିଟ୍ ହିସାବରେ ପରିଗଣିତ ହେଲା, ଲୋକ ସମସ୍ତେ ତାକୁ ଆମୋଦିତ ସହିତ ଦେଖୁଥିଲେ। ଥାର୍ଡ ଫ୍ଲୋରର ୱେଭଟା କେତେ ଦୂର ଆସିବ ନ ଆସିବ ତା ପୂର୍ବରୁ ମଧ୍ୟ ଭଲ ବ୍ୟବସାୟିକ କଲା। ସେଇ ଦୃଷ୍ଟିରୁ ବିଚାର କଲେ ସାହିଦ କପୁରଙ୍କର ଇଏ ଜର୍ସି ଫିଲ୍ମ ଯେ ନିଶ୍ଚିତ ଭାବେ ତାରିଖଟା ଘୁଞ୍ଚିବାକୁ ବାଧ୍ୟ ହେବେ, କାରଣ 50% ଦର୍ଶକରେ ଦେଖେଇବା ଏହା ବ୍ୟବସାୟିକ ଦୃଷ୍ଟିରୁ ସେତେ ଫଳପ୍ରଦ ହବ ନାହିଁ। ତେଣୁକରି ଆମେ ଏଇ ଯୋଉ ବର୍ତ୍ତମାନ ଯୋଉ ପ୍ରଯୋଜକ ମାନେ, ସେମାନଙ୍କର ବର୍ତ୍ତମାନ ଚିନ୍ତା ବଢି ଯାଇଛି। କେବଳ ଓଲିଉଡ ମାନେ ତା ପରବର୍ତ୍ତୀ ସମୟରେ ଯଦି ଓଡ଼ିଶାରେ ବି ବଢେ, ସେମିତି ମଧ୍ୟ ଓଲିଉଡରେ ଯୋଉ ଫିଲ୍ମ ସବୁ ରିଲିଜ ହଉଥିଲା ସିଏ ମଧ୍ୟ ବନ୍ଦ ହବ। ବଲିଉଡର ଯୋଉ ପ୍ରକାର ଧାରାରେ ଆରମ୍ଭ ହେଇଥିଲା ସେଟା ପୁଣି ଯେତେବେଳେ ବ୍ରେକ୍ ଲାଗିବାକୁ ବସିଲାଣି, ନିଶ୍ଚିତ ଭାବେ ପ୍ରଯୋଜକ ମାନଙ୍କୁ ବହୁତ କ୍ଷତି ପହଞ୍ଚେଇବ।
ଆଜ୍ଞା, ନିହାତି ଭାବରେ ଇଏ ପ୍ରଯୋଜକମାନଙ୍କୁ ଅନେକ କ୍ଷତି ପହଞ୍ଚାଉଛି ଏବଂ 2 ବର୍ଷ ଧରି ଆମେ ଦେଖିଲେ ତାହେଲେ ଯେଭଳି ଭାବରେ କଟକଣାରେ ଜୀବନକୁ ପ୍ରାଧାନ୍ୟ ଦିଆଗଲା, ମନୋରଞ୍ଜନ କଥା କୁହନ୍ତୁ, ଜୀବିକା କଥା କୁହନ୍ତୁ, ଏସବୁରୁ ଦୂରେଇ ରହିଲେ। ବର୍ତ୍ତମାନ ବି ଟିକେ ଲୋକମାନଙ୍କୁ ନିଜସ୍ୱ କ୍ଷେତ୍ରରେ ବି ସତର୍କତା ଅବଲମ୍ବନ କରିବାକୁ ପଡୁଛି ଏବଂ ସେଇ ଦୃଷ୍ଟିକୋଣକୁ ବି ପ୍ରଡ୍ୟୁସର ମାନେ, ଡିରେକ୍ଟର ମାନେ ଗୁରୁତ୍ୱ ଦେଇଛନ୍ତି ଏବଂ ସେଥିପାଇଁ ହିଁ ରିଲିଜ ଡେଟ୍ଟାକୁ ଘୁଞ୍ଚେଇଛନ୍ତି। ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା ହେବ।
ଗୋଟେ ରିଲିଜର ଗୋଟେ ଡେଟ୍ ସବୁ ଥାଏ।
ହୁଁ
ଭଲ ସିନେମା ଆପଣ ଦେଖନ୍ତୁ, 83 ଯୋଉ ପହିଲା, ସେଇଟା କ୍ରିକେଟ ଉପରେ। ବର୍ତ୍ତମାନ ଏଇଟା ବି ଶହୀଦ କାପୁରଙ୍କ ଜର୍ସି ମଧ୍ୟ କ୍ରିକେଟର ଭୂମିକାକୁ ନେଇକି ହେଇଛି।
ହୁଁ
ଯେତେବେଳେ ଗୋଟେ କ୍ରେଜ ଥାଏ, ସେତେବେଳେ ଫିଲ୍ମ ରିଲିଜ ହୁଏ।
ହୁଁ
ଭଲ ସିନେମା ତ ସବୁବେଳେ ସାଧାରଣ ଲୋକଙ୍କର ଆଦୃତ ହୁଏ। ଏ ଯୋଉ ଡେଟ୍ ଘୁଞ୍ଚିବା ପରେ ପୁଣି ବି ଆହୁରି ବିగ్ ଷ୍ଟାର ମାନଙ୍କର ଫିଲ୍ମ ବି ତା ପଛକୁ ପଛ ଆସିଯିବ।
ହୁଁ ହୁଁ ହୁଁ
ତେଣୁ ସେଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ଶହୀଦ କାପୁରଙ୍କ ଏଇ ଫିଲ୍ମଟି ଆହୁରି ଘୁଞ୍ଚିଗଲା ମାନେ ତାର ବ୍ୟବସାୟିକ ଦୃଷ୍ଟିକୋଣରୁ ସେ ନିଶ୍ଚିତ ଭାବେ କ୍ଷତି ସହିବ, ଏଥିରେ ଦ୍ୱିମତ ହବାର ନାହିଁ।
ଆଜ୍ଞା, ସୋ ତାହେଲେ ଯଦି ଆମେ ଦେଖିବା, ଯେମିତି ଆପଣ କହିଲେ ଗୋଟେ କ୍ରେଜ୍ ଥାଏ ସିନେ ପ୍ରେମୀଙ୍କ ମଧ୍ୟରେ ଏବଂ ଯେତେବେଳେ ଷ୍ଟାର ମାନଙ୍କର, ସୁପରଷ୍ଟାର ଯେଉଁମାନଙ୍କର ଫ୍ୟାନ୍ ଫଲୋଅର୍ସ ଟିକେ ଅଧିକ, ସେମାନଙ୍କ ଫିଲ୍ମ ଯେତେବେଳେ ରିଲିଜ ହେଉଛି, ସେତେବେଳେ ଅପେକ୍ଷା ବି ରହିଥାଏ ଗୋଟେ ସିନେ ପ୍ରେମୀଙ୍କ ମଧ୍ୟରେ। ଏବଂ ଯେମିତିକି ନିକଟ ଅତୀତରେ ଅକ୍ଷୟ କୁମାରଙ୍କର ସୂର୍ଯ୍ୟବଂଶୀ ସୁପର ଡୁପର ହିଟ୍ କଥା ଯେମିତି ଆପଣ କହିଲେ, ସେଭଳି ଜର୍ସିକୁ ବି ଅନେକ ଲୋକ ଅପେକ୍ଷା କରି ରହିଥିଲେ, ସେମାନେ ଟିକେ ନିରାଶ ହୋଇଛନ୍ତି କେଉଁଠି ନା କେଉଁଠି ଆମେ କହିପାରିବା।
ହଁ, ନିଶ୍ଚିତ ଭାବେ। ଶୁଣ, ମହାରାଷ୍ଟ୍ର ରେ ଯୋଉ ସିନେମା ସବୁ ଦୀର୍ଘ 2 ବର୍ଷ ଧରିକି କଟକଣା ଭିତରେ ରହିଯାଇଥିଲା, ପ୍ରଯୋଜକ ମାନେ ଟିକିଏ ଆଗେଇବା ଭିତରେ ଯେତେବେଳେ ପୁଣି କଣ୍ଟ୍ରୋଲର ସମ୍ମୁଖୀନ ହଉଛନ୍ତି, ଏହା ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଯାଇଛି।
ହୁଁ
କାରଣ ଓମିକ୍ରନ ଯୋଉ ପ୍ରକାର ଭାବରେ ମହାରାଷ୍ଟ୍ରରେ ବ୍ୟାପୁଛି, ସେମାନେ ବାଧ୍ୟ ହୋଇ ଏ ପ୍ରକାର କଟକଣାରେ ମଧ୍ୟ ସେମାନେ ସାମିଲ ହେବେ। ସରକାରଙ୍କର ନିୟମ ନୀତିକୁ ନିଷ୍ପତ୍ତିକୁ ମାନିବାକୁ ବାଧ୍ୟ।
ହୁଁ
ତେଣୁକରି ସେଇ ହିସାବରେ ପ୍ରଯୋଜକ ମାନେ ଯେମିତି 2 ବର୍ଷ ଧରି ବ୍ୟବସାୟିକ ରେ ବହୁତ କ୍ଷତି ପହଞ୍ଚେଇଥିଲା, ବର୍ତ୍ତମାନର ଏଇ ପ୍ରକାର କଟକଣା ପୁଣି ଲାଗୁ ହେଲେ ଏହା ନିଶ୍ଚିତ ଭାବେ ତାଙ୍କ ପାଇଁ କ୍ଷତି ପହଞ୍ଚିବ। କାରଣ ଗୋଟେ ସିଡ୍ୟୁଲ, ଟାଇମ ସିଡ୍ୟୁଲ ଆଉ ଫିଲ୍ମର ରିଲିଜ ସିଡ୍ୟୁଲ, ଏହାର ଗୋଟେ ବିଧି ବ୍ୟବସ୍ଥା ଅଛି।
ଆଜ୍ଞା
ଯେତେବେଳେ ଯୋଉ ଫିଲ୍ମ ମାନେ ପକେଇଦେଲେ ଯେ ଚାଲିବ ତାହା ବି ନୁହେଁ। ଗୋଟେ କ୍ରେଜ ଥିବା ଭିତରେ ଫିଲ୍ମଟାକୁ ରିଲିଜ କରିଦେବାର ଅଛି। ଆଉ ବର୍ତ୍ତମାନର ମହାରାଷ୍ଟ୍ରର ସ୍ଥିତି ଆସ୍ତେ ଆସ୍ତେ ବିଗିଡ଼ିବା ଆରମ୍ଭ ହେଇଛି।
ଆଜ୍ଞା
ତା ପୂର୍ବରୁ 50% ଦର୍ଶକକୁ ନେଇକି ଫିଲ୍ମ ଦେଖେଇବା ଏହା ପ୍ରଯୋଜକମାନଙ୍କ ପାଇଁ ଠିକ ନୁହେଁ। କାରଣ ସେମାନେ ଯୋଉ ପ୍ରକାର କୋଟି କୋଟି ଟଙ୍କା ବ୍ୟବସାୟ ପାଇଁ ଆସ୍ଥା ରଖିଥାନ୍ତି, ସେଥିରୁ ସେ ବ୍ୟତିକ୍ରମ ହେଲେ ସେ ତାଙ୍କ ପାଇଁ ନିଶ୍ଚିତ ଭାବେ ଏଇଟା ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି। ଆଉ ଓମିକ୍ରନ ଯେ ପୁଣି 3 ବର୍ଷ, ଆଉ ବର୍ଷେ ଫେବୃଆରୀରେ କି ମାର୍ଚ୍ଚରେ ଯେ ଏହା ଅଧିକ ନ ହବ।
ହୁଁ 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 ବିଲକୁଲ, ନିହାତି ଭାବରେ ଆମେ ମୋଟାମୋଟି ଭାବରେ କହିବାକୁ ଗଲେ ତାହେଲେ ସିନେ ପ୍ରେମୀଙ୍କୁ ନିହାତି ଭାବରେ ଇଏ ଟିକେ ନିରାଶ କରିଛି ଯେତେବେଳେ ଫିଲ୍ମ ଜର୍ସିର ରିଲିଜ ଡେଟ୍କୁ ପୋଷ୍ଟପୋନ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ। ସେଞ୍ଚୁରିଆନ ଟେଷ୍ଟରେ ଭାରତକୁ ବଡ଼ ଲିଡ୍। ଆକର୍ଷଣୀୟ ବୋଲିଂ ଯୋଗୁଁ ପ୍ରଥମ ଇନିଂସରେ 197 ରନ୍ରେ ଘରୋଇ ଦଳକୁ ଅଲ୍ ଆଉଟ୍ କରିଛି ଭାରତୀୟ ଟିମ୍। ଏଥିସହିତ ଭାରତ 146 ରନ୍ର ମହତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଛି। ପ୍ରଥମ ଇନିଂସରେ 327 ରନ୍ କରିଥିବା ଭାରତ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ 16 ରନ୍ କରିଛି। ଲୋକେଶ ରାହୁଲ 5 ରନ୍, ଶାର୍ଦୁଲ ଠାକୁର 4 ରନ୍ କରି ଅପରାଜିତ ରହିଛନ୍ତି। ମୟଙ୍କ ଅଗ୍ରୱାଲ 4 ରନ୍ କରି ଆଉଟ୍ ହୋଇଛନ୍ତି। ଦ୍ୱିତୀୟ ଇନିଂସ ଖେଳ ଶେଷ ସୁଦ୍ଧା ଭାରତ 146 ରନ୍ର ଅଗ୍ରଣୀ ସହ ମଜବୁତ ସ୍ଥିତିରେ ରହିଛି। ତୃତୀୟ ଦିନରେ 18ଟି ୱିକେଟ୍ ଯାଇଛି। ପ୍ରକାଶ ପାଇଲା ICC Test Cricketer of the Year। ଆସିଲା ଶ୍ରେଷ୍ଠ ଟେଷ୍ଟ ଖେଳାଳି ତାଲିକାର ନୋମିନେସନ ତାଲିକା। ଆଇସିସି ପକ୍ଷରୁ ଜାରି ହୋଇଥିବା ଚାରି ଖେଳାଳିଙ୍କ ମଧ୍ୟରେ ଅଛନ୍ତି ଭାରତୀୟ ଷ୍ଟାର ବୋଲର ଆର୍ ଅଶ୍ୱିନ। ଅଶ୍ୱିନଙ୍କ ସହ ଏହି ରେସ୍ରେ ସାମିଲ ଅଛନ୍ତି ଇଂଲଣ୍ଡର captain Joe Root, Sri Lanka batter D Karunaratne ଓ ନ୍ୟୁଜିଲାଣ୍ଡର ପେସ୍ ବୋଲର କାଇଲ୍ ଜାମିସନ୍। 2021ରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଅଶ୍ୱିନ। 8ଟି ମ୍ୟାଚ୍ରେ 52ଟି ୱିକେଟ୍ ନେଇଛନ୍ତି ଅଶ୍ୱିନ। ଏହାସହ ସେ 337 ରନ୍ କରିଛନ୍ତି। ସେଭଳି ଗୋଟିଏ ବର୍ଷରେ 1708 ରନ୍ କରିଛନ୍ତି ଜୋ ରୁଟ୍। କରୁଣାରତ୍ନେ 7 ମ୍ୟାଚ୍ରୁ 902 ରନ୍ କରିଛନ୍ତି। ନ୍ୟୁଜିଲାଣ୍ଡ ଖେଳାଳି କାଇଲ୍ ଜାମିସନ୍ 5ଟି ମ୍ୟାଚ୍ରେ 27 ୱିକେଟ୍ ନେଇଛନ୍ତି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନର 62ତମ ପ୍ରତିଷ୍ଠା ଦିବସ କୋଭିଡ ଯୋଗୁଁ ନିରାଡମ୍ବର ଭାବେ ପାଳନ କରାଯିବ। ପ୍ରତିଷ୍ଠା ଦିବସ ଏହି ଅବସରରେ ବାଘୁଣୀ ମେଘାର 3 ଓ ବିଜୟାର 3ଟି ଛୁଆର ନାମକରଣ କରାଯିବ। ପର୍ଯ୍ୟଟକଙ୍କ ଦ୍ୱାରା ଦିଆଯାଇଥିବା ନାଁରେ ବାଘ ଛୁଆଙ୍କୁ ନାମିତ କରାଯିବ। ଏଥିସହିତ ବଜ୍ରକାପ୍ତା ଦେହରେ ସାଟେଲାଇଟ୍ ଟ୍ରାନ୍ସମିଟର ଫିଟିଂ କରାଯାଇ ଜଙ୍ଗଲରେ ଛଡ଼ାଯିବ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ 2022 ସୁଦ୍ଧା ନନ୍ଦନକାନନକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବାକୁ ଟାର୍ଗେଟ ରଖାଯାଇଛି। 1960 ଡିସେମ୍ବର 29 ତାରିଖରେ ପ୍ରତିଷ୍ଠା ହୋଇଥିଲା ଏହି ପ୍ରାଣୀ ଉଦ୍ୟାନ। ପ୍ରତିଷ୍ଠା ଦିବସ ଅବସରରେ ନନ୍ଦନକାନନର ସ୍ମରଣିକା ଓ ବାର୍ଷିକ ବିବରଣୀ ମଧ୍ୟ ଉନ୍ମୋଚନ କରାଯିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।